ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ଲୋକ ଆପଣଙ୍କ ସ୍ୱାଗତ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି 7ଟାରୁ। ତ ମନ ଟିକେ ଦୁଃଖ ଥିଲା ବୋଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନଥିଲି, କାହିଁକିନା ତିନିଟା ମ୍ୟାଚ୍ ଆମେ ତିନିଟାରୁ ତିନିଟା ହାରିଗଲାଣି। ବଟ୍ ଯେହେତୁ ଚାରିଟା ଟିମ୍, ତ ସେଥିରେ ସେମିଫାଇନାଲ୍ ବି ଖେଳ ହେବ, ତ ଆମେ ସେମିଫାଇନାଲ୍ ବି ଖେଳିବୁ, ଟ୍ରାଏ କରିବୁ ନିଜର ବେଟର୍ ଦେବାକୁ। ତ ନିଜ ନିଜ ଭିତରେ କମ୍ବିନେସନ୍ଟା ଟିକେ ନ ରହିବାରୁ ଆମ ଟିମ୍ଟା ହାରିଯାଉଛି। ତ ମୁଁ ନିଜେ ଜାଣିପାରୁଛି, ମୁଁ ନିଜେ ବି ରହିଥିଲେ ମ୍ୟାଚ୍ଟା ଜିତେଇ ପାରନ୍ତି, ବଟ୍ ମୋ ଦ୍ୱାରା ହେଇପାରୁନି। ମୁଁ ସେଇ 30 30 30 30 ଏମିତି ହିଁ ମାରିକି ଆଉଟ୍ ହେଇଯାଉଛି। ତ ସେଥିପାଇଁ ଆମ ଟିମ୍ଟା ହାରିଯାଉଛି। ତ ଟୋଟାଲ୍ ଡିପେଣ୍ଡେଡ଼ ହେଇ ଖେଳୁଛନ୍ତି ମୋ ଉପରେ। ମୋ ଉପରେ ଭରସା କରିବାକୁ ମୁଁ ଭରସା ଭାଙ୍ଗି ଦେଉଛି। ତ କାଲି ସେମିଫାଇନାଲ୍ ମ୍ୟାଚ୍ ଟ୍ରାଏ କରିବି ବେଟର୍ରୁ ବେଟର୍ ପରଫର୍ମାନ୍ସ ଦେବାକୁ। ତ ଦେଖିପାରୁଥିବେ କେଉଁ ଟାଇପ୍ର ଆଖି ଫାଖି ସବୁ ନାଲି ପଡ଼ିଛି, ମାନେ ଦିନ ଯାକ ଖେଳରେ ଖିଆ ପିଆ ଠିକ୍ରେ ବି ହେଉନି, ତ ହାଲତ ବି ବିଗିଡ଼ି ଗଲାଣି। ବଟ୍ ଆଜି ଗୋଟେ ଗାଁରେ ଅପସନ୍ ହେଉଛି, ସେଠି କେମିତି କ'ଣ ଅପସନ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ପୁରା ୟୁନିକ୍ ଷ୍ଟାଇଲ୍ରେ ସେମାନେ ଅପସନ୍ କରୁଛନ୍ତି, LCD ଲଗାଉଛନ୍ତି ଆଉ ବଢ଼ିଆ ବୋବାଲିଆ ପୁରା ମସ୍ତି ହେବ ସେଠି। ଦେଖିବା କେମିତି କ'ଣ ହେଉଛି, କିଏ କେତେ କଏନ୍ରେ ଗଲେ ସେଇଟା ବି ଆମେ ଦେଖିବା। ସୋ ଗାଇଜ୍, ଲିଟରାଲି ମୁଁ ବାହାରିଥିଲି ସେ ଅକ୍ସନ୍ ଜାଗାକୁ ଯିବା ପାଇଁ, ବଟ୍ ସେଠି କିଛି ପ୍ରୋବ୍ଲେମ୍ ହେଇଥିବାରୁ ତାଙ୍କର ଅକ୍ସନ୍ଟା ଆଜି ହେଲାନି। ତ ସେ ଫୋନ୍ କରିକି ମନା କରିଥିଲେ କି ଭାଇ, ଆମର ଆଜି ଅକ୍ସନ୍ ହେଉନି, ତ ସେଥିପାଇଁ ଆମେ ଯାଇନଥିଲୁ। ଆଉ ତ ବର୍ତ୍ତମାନ ମୁଁ କେବଳ ଭିଡ଼ିଓ ବନେଇବାର ଗୋଟିଏ ଲକ୍ଷ୍ୟ ହେଉଛି କେମିତି ଆମର ଭିଡ଼ିଓଟା ବନ୍ଦ ନ ହେଉ, କାହିଁକିନା ନହେଲେ ଦିନ ଯାକ ଖେଳ ବୁଲରେ ପୁରା ଏମିତି ବାଧା, ମାନେ ପୁରା ନିଦ ନିଦ ଲାଗୁଛି, ବଟ୍ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଭିଡ଼ିଓ ପୁରା ଆଲତୁ ଫାଲତୁ ହେଇଗଲାଣି। ମୁଁ ଯାହା ବି ଭାବୁଛି, ମୁଁ ଏବେ ଟ୍ରାଏ କରିବି ପର୍ ଡେ ରିଲ୍ସ 2ଟା ଖଣ୍ଡେ, ଆମର ସକାଳେ ଗୋଟେ, ଉପରବେଳେ ଗୋଟେ, ଦୁଇ ଟାଇମ୍ରେ ରିଲ୍ସ ଅପଲୋଡ଼ଟା ହେବ, କାହିଁକିନା ଖେଳ ବୁଲରେ ଟାଇମ୍ ଟୋଟାଲି ବି ଦେଇପାରୁନି। କେବଳ ଯାହା ଏମିତି ଗୋଟେ ମିନିଟ୍ର 2 ମିନିଟ୍ର ଇଏ କ'ଣ ବ୍ଲଗ୍ ଟାଇପ୍ର ଲାଗୁନଥିବ, ଗୋଟେ ସର୍ଟରେ ପଳାଉଥିବ। ତ ସେଥିପାଇଁ ଟିକେ ଭଲ ନିଜକୁ ବି ଭଲ ଲାଗୁନି। ବଟ୍ ଆପଣମାନେ ବଢ଼ିଆ, ମାନେ ବଢ଼ିଆ ଆପଣମାନେ ସାହାଯ୍ୟ କରୁଛନ୍ତି, ବଢ଼ିଆ ଭ୍ୟୁ ଆସୁଛି ଏବେ, ତ ବଢ଼ିଆ ମଜା ଲାଗୁଛି। ତ ଏମିତି କୋଅପରେଟ୍ କରିଥାନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ଆମର ଆସିବ, ଏ ଖେଳ ସିଜନଟା ସରିଲା ପରେ ଲଙ୍ଗ୍ ଭିଡ଼ିଓଟା ଆସିବ, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଇପାରୁନି, 2-3 ମିନିଟ୍ର ଭିଡ଼ିଓଟା ହେଉଛି, ଖେଳ ହେଉଛି, ତ ସେଥିପାଇଁ ହେଇପାରୁନି ବ୍ଲଗ୍ଟା। ଆକ୍ଚୁଆଲି ଭିଡ଼ିଓଟା ଆମେ ବେଶୀ ଲମ୍ବା କରି, ମୁଁ ଭିଡ଼ିଓଟା ବେଶୀ ଲମ୍ବା କରିପାରୁନି କି କାହାକୁ ବି ଭିଡ଼ିଓରେ ଆଣିପାରୁନି, ତ ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଶୋଇବାକୁ ସାଙ୍ଗଟା ଘରକୁ ପଳେଇ ଆସିଲାଣି। ଯେହେତୁ ଆମ ଘର କମ୍ପ୍ଲିଟ୍ ହେବାକୁ ନାହିଁ, ତ ସିଦି ଭାଇ ଗୋଟେ ଘରେ ଶୋଉଛନ୍ତି, ତ ସେ ଘରେ ପ୍ରବଳ ଶୀତ ବି ପଡ଼ୁଛି ଆମ ସେ ଘରେ। ତ ସେଥିପାଇଁ ମୁଁ ଭାଇଟାର ଘରଟାକୁ ଆସୁଛି ଶୋଇବାକୁ ପର୍ ଡେ। ତ ଏ ଘରେ ବି ବହୁତ ଶୀତ ଲାଗୁଛି, ଦେଖିପାରୁଥିବେ ମାଟି ଘର। ମାଟି ଘରେ କେଉଁ ଟାଇପ୍ର ଶୀତ ଲାଗୁଥିବ ଆପଣମାନେ ବି ଜାଣିଥିବେ। ତ ଭିଡ଼ିଓଟାକୁ ବହୁତ ସାରା ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମାନେ ଯେଉଁ 2 ମିନିଟ୍ର ହଉ କି 3 ମିନିଟ୍ର ହଉ, ସମସ୍ତେ ୱାଚ୍ କରୁଛନ୍ତି, କାହିଁକିନା ଆଗରୁ ମୋର 50-40 ଭ୍ୟୁରୁ ବର୍ତ୍ତମାନ ଏବେ 150 ଲେଖା ଭ୍ୟୁ ଯାଉଛି, ତ ବହୁତ ବଢ଼ିଆ ଲାଗୁଛି। ଲଙ୍ଗ୍ ଭିଡ଼ିଓରେ 150 ଭ୍ୟୁଟା କିଛି କମ୍ ନୁହଁ, ମୁଁ ଜାଣୁଛି, କିନ୍ତୁ ମୁଁ ସେତିକି ବେଟର୍ କଣ୍ଟେଣ୍ଟ ଦେଇପାରୁନି। ଟ୍ରାଏ କରିବି ଆଗକୁ, ମାନେ ଖେଳ ସିଜନ୍ ସରିଲା ପରେ ପୁରା ବୋବାଲିଆ କଣ୍ଟେଣ୍ଟ ଦେବା। ଯେମିତି ବ୍ଲଗ୍ ହେଉଥିଲା, ଘରେ ସମସ୍ତେ ଥିଲେ, ସମସ୍ତଙ୍କୁ ଆଣୁଥିଲି, ସେମିତି ମୁଁ ବ୍ଲଗ୍ଟାରେ ଆଣିବି। ଆଉ ସମସ୍ତେ ଟିକେ କୋଅପରେଟ୍ କର। କାଲି ଆମର ସେମିଫାଇନାଲ୍ ମ୍ୟାଚ୍ଟା ଅଛି। ଆମେ ତିନିଟା ହାରିକି ପୁରା ମୁହଁ କାଲା କାଲା, ମୁହଁ କାଲା ହୋ ଗୟା ହେ। ଏମିତି ମୋ ସିଚୁଏସନ୍, ମାନେ ଲାଇଫ୍ରେ କେବେ ବି ସିଚୁଏସନ୍ ଆସିନଥିଲା କି ତିନିଟା ମ୍ୟାଚ୍ ହାରିକି ଚାରିଟା ମ୍ୟାଚ୍ ହାରିଯିବା କି ଜିତିବା, ସେଇଟା ତ କହିହେବନି। କାଲି କ୍ରିକେଟ୍ is ଅନସର୍ଟନ୍ ଗେମ୍, କେତେବେଳେ କ'ଣ ହେବ କହିହେବନି। ବଟ୍ ମୁଁ ନିଜର ପରଫର୍ମାନ୍ସଟା ଠିକ୍ରେ ଦେଇପାରୁନି, ଟିମ୍ ଯେତିକି ଆଶା ରଖୁଛି ମୁଁ ସେତିକି ମାରିପାରୁନି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି ନିଜକୁ। ତ କାଲି ଯେମିତି ହେଲେ ଟ୍ରାଏ କରିବି ନିଜେ ହିଁ ଖେଳଟାକୁ ଜିତିବାକୁ, କାହିଁକିନା ଗାଁ ଖେଳ ଯେହେତୁ ଗୋଟିଏ ଗୋଟେ ଆଇକନ୍ ଉପରେ ସମସ୍ତେ ଡିପେଣ୍ଡେଡ଼ ହେଇକି ରହୁଛନ୍ତି, ତ ତାଙ୍କ ଆଇକନ୍ ମାନେ ଜିତେଇ ଦେଉଛନ୍ତି, ମୁଁ ସେତିକି କରିପାରୁନି। କାଲି ଟ୍ରାଏ କରିବି ଏକା ରହିକି ୱାନ୍ ମ୍ୟାନ୍ ଆର୍ମି ହେବାକୁ। ତ ଦେଖିବା କେତେ ଦୂର ଠିକ୍ ହେଉଛି। ତ ସମସ୍ତେ ଟିକେ ମୋ ପାଇଁ ଟିକେ ସପୋର୍ଟ କର କି କାଲି ଭାଇ ତୁମେ ଜିତିବ ନିଶ୍ଚୟ। ଯେତିକି ଜଣଙ୍କର କମେଣ୍ଟ ପିକ୍ କରିବି ଯେ ସମସ୍ତେ କମେଣ୍ଟରେ ଆସିବା ଦରକାର, ଭାଇ ତୁମେ ଜିତିବ କାଲି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ନେକ୍ସଟ ଏପିସୋଡ଼ରେ।